Hello friends, welcome to my new video. ଆଜି ହେଉଛି ଡେ ନମ୍ବର 17 ମୋର ବିଗିନର ଟୁ ମାନେ ଆଡ଼ଭାନ୍ସ ଚ୍ୟାଲେଞ୍ଜର। ଏବଂ ଏ ଯେଉଁ ବିଗିନର ଟୁ ଆଡ଼ଭାନ୍ସ ଚ୍ୟାଲେଞ୍ଜରେ ମୋର ଆଜି ଡେ ନମ୍ବର 17ରେ ଅଛି। ଏବଂ ଏ ଯେଉଁ ଡେ ମାନେ ମୁଁ ଆପଣଙ୍କୁ କହୁଛି କ'ଣ ପାଇଁ ନା, ଏ ଯେଉଁ ମୋ ଡେ ମୋର ମାନେ କରିବାର ମାନେ ହେଉଛି ଏବଂ ମୋର କେମିତି ମୁଁ ମାନେ ମୁଁ କେଉଁ ମାନେ ଡେରେ ମୁଁ ଯେଉଁଟାକି ମୋର ବଡ଼ିକୁ ମାନେ ଫିଟ୍ କରିପାରିବି, ମୋର ଯେଉଁ ଡ୍ରିମ୍ ବଡ଼ି ଅଛି ମୁଁ ସେଇଟା ପାଇପାରିବି। ସେଥିପାଇଁ ମୁଁ ଆପଣଙ୍କୁ ଡେ ମାନେ ମୁଁ ଆପଣଙ୍କୁ ଜଣାଉଛି ଏବଂ ମୁଁ ନିଜ ନିଜ ମଧ୍ୟ ମାନେ ମୁଁ ଚାହୁଁଛି ଯେ ମୁଁ ଏହାକୁ ଡକୁମେଣ୍ଟାରୀ କରୁଛି, ଯେଉଁଟାକି ମୋର ଯେଉଁ ପ୍ରତ୍ୟେକ ଦିନର ଯେଉଁ ମୁଁ କରିବାର ୱାର୍କଆଉଟ୍ ହେଉଛି, ମୁଁ ଏହାକୁ କେମିତି ମାନେ ଡକୁମେଣ୍ଟାରୀ ମୁଁ ସୋସିଆଲ୍ ମିଡ଼ିଆରେ ଆପଣଙ୍କୁ ଦେଖାଇ ପାରିବି। ଏବଂ ଆଜି ଯେଉଁଟାକି ମୋର ଡେ ନମ୍ବର 17ର ସ୍ପେଶିଆଲ୍ ରହିବ, ମୋର ବେସିକ୍ ତ ମୋର ମୁଁ ଆପଣଙ୍କୁ କହିଛି, ମାନେ 5 କିଲୋମିଟର ରନିଂ ରହିବ ଏବଂ ମୋର ମାନେ 50 ଦଣ୍ଡ ରହିବ ଏବଂ 50 ବୈଠକ ରହିବ। ତା ସହିତ ଆଜି ମୋର ମାନେ ଚେଷ୍ଟ ଡେ ଅଛି। ଆଜି ମୋର ଚେଷ୍ଟରେ ମାନେ ମୁଁ ଆପଣଙ୍କୁ ଭେରି ସିମ୍ପଲ୍ ୱେରେ ମୁଁ କହୁଛି ଏବଂ ଦୁଇରୁ ତିନୋଟି ଏକ୍ସରସାଇଜ୍ ହିଁ ମୁଁ କରୁଛି ଚେଷ୍ଟରେ। ଏବଂ ଏଇ ଯେଉଁ ଚେଷ୍ଟ ରହିବ, ମୋ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ରହିବ। ତା ସହିତ ମୁଁ କେମିତି ଡାଇଟ୍ ନେଉଛି ଏବଂ ମୁଁ କ'ଣ କରୁଛି ମୁଁ ଦିନରେ, ତା ସହିତ ମୁଁ ଆପଣଙ୍କୁ ଦେଖେଇବି। ଏବଂ ଧୀରେ ଧୀରେ ମୁଁ ଆପଣଙ୍କୁ ମୋର ମାନେ ଦିନଚର୍ଯ୍ୟା ମୁଁ ଆପଣଙ୍କୁ ମାନେ ସେୟାର ମଧ୍ୟ କରିବି। ଏବଂ ମୁଁ ଟ୍ରାଏ କରୁଛି ନିଜକୁ ନିଜେ ଯେଉଁଟାକି ବ୍ରହ୍ମଚର୍ଯ୍ୟ ରଖିବା ପାଇଁ ବୋଲି। ଏବଂ ବ୍ରହ୍ମଚର୍ଯ୍ୟ ଯେଉଁଟାକି ରଖିବାର ମେନ୍ ରିଜନ୍ ହେଉଛି ମୋ ବଡ଼ିର ଯେତିକି ଯେଉଁ ସେଲ୍ଫ କଣ୍ଟ୍ରୋଲ୍ ରହୁଛି, ଏହାକୁ ମୁଁ କଣ୍ଟ୍ରୋଲ୍ କରିବା ପାଇଁ ଚାହୁଁଛି। ପ୍ଲସ୍ ମୋର ମାନେ ଯେଉଁ ଡେ ମାନେ କେମିତି ମାନେ ମୁଁ ଯେଉଁ ଷ୍ଟାର୍ଟିଂରୁ ମାନେ 2 ଘଣ୍ଟା କିମ୍ବା ଘଣ୍ଟାଏ ମୁଁ କରୁଛି ଏବଂ ମୋର ଯେଉଁ ମାନେ ୱାର୍କ ମାନେ ଟାଇମ୍କୁ ଯିବା ପୂର୍ବରୁ ମୁଁ କେମିତି ଫୋକସ୍ରେ ଏବଂ ମୁଁ କେମିତି ମୋର ମାନେ ଡିସିପ୍ଲିନରେ ଯିବି, ତାହା ସହିତ ମୁଁ ଏହାକୁ ମାନେ ପ୍ରାକ୍ଟିସ୍ କରୁଛି। ଏବଂ ମୁଁ ଆପଣଙ୍କୁ ଆଜିର ଦିନରେ ଦେଖେଇବି ମାନେ ମୋର ବେସିକ୍ ୱାର୍କଆଉଟ୍, ତା ସହିତ ମୋର ଆଜି ଚେଷ୍ଟ ୱାର୍କଆଉଟ୍ କେମିତି କରୁଛି କ'ଣ, ଆପଣ ଦେଖନ୍ତୁ। ଏବଂ ହୋମ୍ ୱାର୍କଆଉଟ୍ ହିଁ ମୁଁ କରୁଛି, ଭେରି ସିମ୍ପଲ୍ ୱେରେ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ମଧ୍ୟ ଘରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ଆଜି ଦିନଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି day number 17 beginner to advance challenger. Friends, ଏବେ ମୁଁ ମାନେ 5 କିଲୋମିଟର ରନିଂ କରିବା ପାଇଁ ମାନେ ମୁଁ ରୋଡ଼କୁ ମାନେ ଆଉଟଡୋର୍ ଆସିଯାଇଛି। ଏବଂ ଏଇ ଯେଉଁ 5 କିଲୋମିଟର ରନିଂ ମୋର ବେସିକ୍ରେ ଇନକ୍ଲୁଡ଼ିଂ ଅଛି। ମୁଁ ଆପଣଙ୍କୁ କରିକି ଦେଖାଉଛି କେମିତି କ'ଣ କରୁଛି ନେକ୍ସଟ ଷ୍ଟେପ୍ ଆପଣଙ୍କୁ।
5 କିଲୋମିଟର ରନିଂ ମୁଁ କମ୍ପ୍ଲିଟ୍ କରିଛି। ଏବେ ମୁଁ ମୋର ହୋମ୍ ୱାର୍କଆଉଟ୍ ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ ମୁଁ କେମିତି କ'ଣ ହୋମ୍ ୱାର୍କଆଉଟ୍ କରୁଛି। ଏବେ ମୁଁ ମାନେ 50 ବୈଠକ ଦଣ୍ଡ କରିବି ଏବଂ 50 ଦଣ୍ଡ ମୁଁ କେମିତି କରୁଛି ଦେଖନ୍ତୁ, ଗୋଟେ ଥରରେ କରିବି।
ଯେଉଁଟାକି ମୋର ଡେ ନମ୍ବର 17ର ମୁଁ ମୋର ୱାର୍କଆଉଟ୍ କମ୍ପ୍ଲିଟ୍ କରୁଛି। ଯଦି ମୋର ୱାର୍କଆଉଟ୍ରେ ଏବଂ ମୋ ଭିଡ଼ିଓରେ କିଛି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, କାଲିର ଦିନରେ ମିଶିବା ନ୍ୟୁ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।